ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଜାକେଡ଼ା ପଞ୍ଚାୟତ ଜାକେଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବି ନେଇ ଅଭିଭାବକମାନେ ବସିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ମନଇଚ୍ଛା ବିଦ୍ୟାଳୟ ଆସିବା, ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡ଼ପ କରିବା, ଅଭିଭାବକମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା, ଛାତ୍ରଛାତ୍ରୀମାନଙ୍କ ବହି ବାବଦକୁ 80 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବା ଘଟଣା ଅଭିଭାବକଙ୍କ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ 30 ବର୍ଷରୁ ଉର୍ଦ୍ଧ୍ୱ ଏହି ବିଦ୍ୟାଳୟରେ ଥିବାରୁ ଏଭଳି ମନମୁଖୀ କାର୍ଯ୍ୟ ଜାରି ରଖୁଥିବା ସାଧାରଣରେ ଅସନ୍ତୋଷ ପାଇଛି। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ଏ ବାବଦରେ 3 ମାସ ପୂର୍ବରୁ ଅବଗତ କରାଇଥିଲେ ଅଭିଭାବକମାନେ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରିଣୀ ଏହାକୁ କର୍ଣ୍ଣଗୋଚର ନ କରିବା, ଜିଲ୍ଲାପାଳଙ୍କୁ ଏ ବାବଦରେ ମଧ୍ୟ ଲିଖିତ ଭାବେ ଅବଗତ କରାଇଥିଲେ, କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରିନଥିବା ଘଟଣାରେ ଆଜି ଜାକେଡ଼ା ପଞ୍ଚାୟତ ଅଧିବାସୀମାନେ ଧାରଣାରେ ବସିଛନ୍ତି ଯେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଉ। ଏହି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଅଭିଭାବକ। ଖବର ପାଇ ନୂଆଗାଁ ତହସିଲଦାର ଏବଂ ବ୍ଲକ ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ତଦନ୍ତ କରିଛନ୍ତି। କିନ୍ତୁ ଲୋକଙ୍କୁ ବୁଝାସୁଝା କରିଥିବା ସତ୍ତ୍ୱେ ଲୋକେ ଜିଦ୍ ଧରି ବସିଛନ୍ତି ଯେ ଆମେ ବିଗତ ବହୁଥର ଅବଗତ କରାଇଛୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି। ଯଦି ଏହିଠାରୁ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟତ୍ର ବଦଳି ନ ହୁଅନ୍ତି, ତେବେ ଆମେ ଏ ଧାରଣାରୁ ଉଠିବୁ ନାହିଁ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଜିଲ୍ଲା ଶିକ୍ଷା ଅଧିକାରିଣୀ ରାଜେଶ୍ୱରୀ ପଟ୍ଟନାୟକ ଲୋକଙ୍କ ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ନୀରବ ରହିବା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିବା, ପାତର ଅନ୍ତର କରୁଥିବା ଧାରଣାରେ ବସିଥିବା ଆଦିବାସୀ ଲୋକ ଅଭିଯୋଗ କରିଛନ୍ତି।
କିନ୍ତୁ ମୁଁ ଥରେ ମାନେ ଆସିଥିଲୁ ଆମେ ମାନେ ସାର୍ଙ୍କୁ ଦେଖା କରିବା ପାଇଁ, ମିନି ତ୍ରିପାଠୀ ପ୍ରଧାନ ଶିକ୍ଷକ। ଦେଖା କରିବା ଭିତରେ ସେମାନେ ମୌଖିକ ଭାବରେ ମୋତେ କିଛି କହିନାହାନ୍ତି। ହେଲେ ମୋତେ 2 ମାସ 2-4 ଦିନ ଗଲା ପରେ ଗୋଟେ ରେଜିଷ୍ଟ ଚିଠି ଆକାରରେ ଧମକ ଦେଇକି ଗୋଟେ ଚିଠି ଦେଇଥିଲେ, ଏ ତମ ନାଁରେ ମାନେ ଇଏ ମାନହାନି କେସ୍ ଦେବି, ଏମ କେସ୍ ଦେବି, ଏ କେସ୍ ଦେବି, କ'ଣ ତ ମାନେ 107 ଏଇଟା ଆମେ ଜାଣିବୁନି କ'ଣ ଆଦିବାସୀ ଲୋକ, ଆଇନ କାନୁନ କ'ଣ ପୋଲିସ ବାଲା ସେଇଟା ସିନା ଜାଣିବେ ଆଇନ ତାଙ୍କ ପାଖରେ ସିଏ। ତାପରେ ମୁଁ କହିଲି, ନୀରବ ରହିଯାଇଥିଲୁ। ତାପରେ ମୁଁ ତାପରେ ଏଠି ପଢ଼ିକି ମୁଁ ଟିକେ ଭୟ କରିଗଲି, କାହିଁକି ତାଙ୍କ ପାଖକୁ ଗଲେ ଆମକୁ ଧମକ ଦେଉଛନ୍ତି, ଧମକ ମାନେ ମୌଖିକରେ କହୁନାହାନ୍ତି, ଚିଠି ଆକାରରେ ଜଣାଉଛନ୍ତି। ତାପରେ ଇଏ ଆମ ଅଇଁଠା ଭାଇ ଆଉ ଦିଲୀପ ଭାଇ ସେଟା ଆସିଲେ, ତାଙ୍କୁ ବି ସେମିତି ମାନେ ଗେଟ୍ ଭିତରକୁ ଯାଇନାହାନ୍ତି, ତାଙ୍କ ମାନେ ସ୍ୱାମୀ ସିଏ କ'ଣ କଥା ହେଇଥାନ୍ତେ କ'ଣ, ତାଙ୍କୁ ବି ସେମିତି ଧମକ ଦେଲେ, ତମେ କିଏ ସେ ନା ମେମ୍ବର ଅଛ କି ତମେ? ନାଇଁ। ଯଦି ମେମ୍ବର ନା କାହିଁ?